ଲଗାତାର ଚତୁର୍ଥ ଦିନ ପାଇଁ କୋମାରେ ଇଣ୍ଡିଗୋ ଏୟାରଲାଇନ୍ସ ବିମାନ ସେବା। ଦିଲ୍ଲୀ ଏୟାରପୋର୍ଟରୁ ସବୁ ବିମାନ ବାତିଲ। ମଧ୍ୟରାତ୍ରି ଯାଏଁ ଦିଲ୍ଲୀରୁ ସମସ୍ତ ଘରୋଇ ବିମାନ ଉଡ଼ାଣ ବାତିଲ କରିଛି ଇଣ୍ଡିଗୋ। ଫଳରେ ଏୟାରପୋର୍ଟରେ ବହୁ ହଇରାଣ ହେଉଛନ୍ତି ଯାତ୍ରୀ। ଏୟାରପୋର୍ଟରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଯାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଏବଂ ଆକ୍ରୋଶ ଦେଖିବାକୁ ମିଳିଛି। ଜରୁରୀ କାମରେ ବାହାରିଥିବା ଯାତ୍ରୀ ଏୟାରପୋର୍ଟରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି। ଯାତ୍ରୀମାନେ ରେଲୱେ ଷ୍ଟେସନରେ ଅପେକ୍ଷା କରିବା ଭଳି ଏୟାରପୋର୍ଟ ପରିସରରେ ବସିବା ସହ ଶୋଉଛନ୍ତି। ଉଭୟ ଦେଶ ଏବଂ ଦେଶ ବାହାରକୁ ଉଡ଼ିବାକୁ ଥିବା ଇଣ୍ଡିଗୋର ବିମାନ ଉଡ଼ାଣ ବାତିଲ ପରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ଗତକାଲି କେବଳ ଗୋଟିଏ ଦିନ ଦିଲ୍ଲୀ ସମେତ ବିଭିନ୍ନ ବିମାନ ବନ୍ଦରରେ 500ରୁ ଅଧିକ ବିମାନ ବାତିଲ କରାଯାଇଥିଲା, ଯାହାକି ଇଣ୍ଡିଗୋ ଦ୍ୱାରା ବାତିଲ କରାଯାଇଥିବା ସର୍ବାଧିକ ବିମାନ। ଯାତ୍ରୀଙ୍କ ସୁରକ୍ଷା ନେଇ ବିମାନ କମ୍ପାନୀଗୁଡ଼ିକ ପାଇଁ କେନ୍ଦ୍ର ସରକାର ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ବା କ୍ରିଉ ରୋଷ୍ଟରିଂ ରୁଲ୍ରେ ପରିବର୍ତ୍ତନ ଆଣିବା ପରେ ଏ ନିୟମରେ ଫସିଯାଇଛି ଇଣ୍ଡିଗୋ। ଗୋଟେପଟେ କ୍ରିଉ ସଦସ୍ୟଙ୍କର ଅଭାବ, ଅନ୍ୟପଟେ ସିଷ୍ଟମରେ ସ୍ଲୋ ଡାଉନ୍ ଇଣ୍ଡିଗୋ ପାଇଁ ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, କଣ କୁହାଯାଉଛି? ଯଦିଓ ଡିଜିସିଏ ନେଇକି ତଥ୍ୟ ମାଗିଛି ଏବଂ ଯୋଉ ସ୍ଥିତି ବର୍ତ୍ତମାନ ଏୟାରପୋର୍ଟ ପରିସରରେ ଦେଖିବା ପାଇଁ ମିଳିଛି, ବିମାନ ଯାତ୍ରୀ ଲଗାତାର ଭାବରେ ହଇରାଣ ହେଉଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଇଏ କ୍ଷୋଭ ସେମାନଙ୍କର ବଢୁଛି, ୟାକୁ ନେଇ କଣ କୁହାଯାଉଛି ବିମାନ ସେବା ତରଫରୁ, କମ୍ପାନୀ ତରଫରୁ ବା କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ, ଚତୁର୍ଥ ଦିନ ପାଇଁ ଇଣ୍ଡିଗୋର ଯୋଉ ଫ୍ଲାଇଟ୍ ଗୁଡ଼ିକ ବ୍ୟାପକ ଭାବରେ ବାତିଲ ହେଉଛି ଏବଂ ଦିଲ୍ଲୀ କଥା ଯଦି କହିବା, ସମସ୍ତ ବିମାନ ମଧ୍ୟ ଆଜି ରାତି 12ଟା ଯାଏ ବନ୍ଦ ରହିଛି। ମୁମ୍ବାଇରେ ସେମିତି 100ରୁ ଅଧିକ, ବେଙ୍ଗାଲୁରୁରେ 102ରୁ ଅଧିକ, ହାଇଦ୍ରାବାଦରୁ 90ରୁ ଅଧିକ, ଚେନ୍ନାଇର ସନ୍ଧ୍ୟା 6ଟା ଯାଏ ସମସ୍ତ ବିମାନକୁ ବନ୍ଦ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ତାହେଲେ ଇଣ୍ଡିଗୋକୁ ଡିଜିସିଏ ପକ୍ଷରୁ ଯେଭଳି ଭାବେ ସମନ କରାଯାଇଥିଲା, ଇଣ୍ଡିଗୋ ପକ୍ଷରୁ କୁହାଯାଇଛି ଯେ ଯେଭଳି ଭାବରେ ତାଙ୍କ ପାଖରେ ଯୋଉ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନର ଯୋଉ ନିୟମ ସେମାନେ ପାଳନ କରୁଛନ୍ତି, ଏଥିପାଇଁ ତାଙ୍କ ପାଖରେ କ୍ରିଉ ମେମ୍ବର ଏବଂ ପାଇଲଟଙ୍କର ଅଭାବ ରହିଛି। ତାକୁ ସେମାନେ ବର୍ତ୍ତମାନ ସୁଦ୍ଧା ଭରଣା କରିପାରି ନାହାନ୍ତି ଏବଂ ଆହୁରି ବି ତାଙ୍କୁ 3 ମାସ ସମୟ ଦେବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି। କିନ୍ତୁ ଡିଜିସିଏ ଏହାକୁ ନେଇକି ଅତି ଗମ୍ଭୀରତାର ସହିତ ବିଚାର କରାଯାଉଛି, କାରଣ କିଛି ରିଲାକ୍ସେସନ ମଧ୍ୟ ଦେଇପାରନ୍ତି। ଏଫଡିଟିଏଲ ଯୋଉ ନିୟମ ଆଣିଛନ୍ତି, ସେଇ ନିୟମକୁ କିଛି ଦେଇପାରନ୍ତି ରିଲାକ୍ସେସନ। କାରଣ ଯେଭଳି ଭାବେ ଯାତ୍ରୀମାନଙ୍କର ସମସ୍ୟା ବଢିଛି, ଯାତ୍ରୀମାନେ ଲଗାତର ଭାବେ ଚତୁର୍ଥ ଦିନରେ ଯେଭଳି ଭାବେ ସେମାନେ ହଇରାଣ ହରକତ ହଉଛନ୍ତି, ରିସିଡ୍ୟୁଲ ଠାରୁ ଆରମ୍ଭ କରି ଅନେକ କ୍ୟାନସଲେସନ ହେବା ଫଳରେ ଯାତ୍ରୀମାନେ ବିରକ୍ତି ପ୍ରକାଶ କରୁଛନ୍ତି ଏବଂ ଅନ୍ୟ ଯୋଉ ବିମାନ ଚଳାଚଳ କମ୍ପାନୀ ମାନେ ସେମାନଙ୍କ ରେଟ୍ ମଧ୍ୟ ବଢିଯାଇଛି। ପାଖାପାଖି 11,000ରୁ 47,000, 50,000 ପର୍ଯ୍ୟନ୍ତ ବିମାନ ଯାତ୍ରାର ଟିକେଟ ବଢିଯାଇଛି। ତାକୁ ନେଇକି ଯାତ୍ରୀମାନେ ଅସନ୍ତୋଷ। ଅନ୍ୟପକ୍ଷରେ ବର୍ତ୍ତମାନ ସମସ୍ୟାର ସମାଧାନ ମଧ୍ୟ ଇଣ୍ଡିଗୋ ପାଖରେ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ।
ଏବଂ ଶିବାନନ୍ଦ, ଅନେକ ଅଭିଯୋଗ ମଧ୍ୟ ଆସୁଛି କି ଫ୍ଲାଇଟ୍ କ୍ୟାନସଲେସନ ହେଉଛି କିନ୍ତୁ ମନି ରିଟର୍ନ ମଧ୍ୟ କରାଯାଉ ନାହିଁ। ଏ ବାବଦରେ କର୍ତ୍ତୃପକ୍ଷ କଣ କହୁଛନ୍ତି?
ଦେଖନ୍ତୁ, ଯୋଉ ନିୟମ ଅନୁସାରେ ଫ୍ଲାଇଟ୍ କ୍ୟାନସଲେସନ ପରେ ଯଦି 3 ଘଣ୍ଟାରୁ ଅଧିକ ସମୟ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ରିଟର୍ନ ମିଳିବା କଥା, ସମ୍ପୂର୍ଣ୍ଣ ଭାବରେ କ୍ୟାଶ ବା ତାଙ୍କର ମନି ରିଟର୍ନ ପଲିସି ଅନୁସାରେ ମିଳିବା କଥା। କିନ୍ତୁ ବର୍ତ୍ତମାନ କିଛି ଯାତ୍ରୀମାନେ ଅଭିଯୋଗ କରୁଛନ୍ତି, ସେଭଳି କିଛି ସମସ୍ୟା ରହିଛି, ତାଙ୍କୁ ମିଳୁନାହିଁ। କିନ୍ତୁ ଏ ଦିଗରେ ମଧ୍ୟ ଡିଜିସିଏ ମଧ୍ୟ ସମନ କରିଛି ଏବଂ ଏ ଦିଗରେ ମଧ୍ୟ ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି ଏବଂ ଇଣ୍ଡିଗୋ କର୍ତ୍ତୃପକ୍ଷ ମଧ୍ୟ ଧ୍ୟାନ ଦେବେ ବୋଲି ଯାହା ସେମାନେ କହିଛନ୍ତି। ଏବଂ ଯାତ୍ରୀମାନଙ୍କୁ ଖାଇବାର ବ୍ୟବସ୍ଥା ଠାରୁ ଆରମ୍ଭ କରି, ହୋଟେଲରେ ରହିବା ଠାରୁ ଆରମ୍ଭ କରି, ଯଦି କ୍ୟାନସଲେସନ ହଉଛି ତାଙ୍କର ପଇସା ରିଟର୍ନ କରିବା, ଏ କଥା ମଧ୍ୟ ଇଣ୍ଡିଗୋ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି, ସେଟା କରାଯିବ।
କିନ୍ତୁ ଶିବାନନ୍ଦ, ଯଦିଓ ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଯେଉଁମାନେ ସିଡ୍ୟୁଲ କରିଥିବେ କିଛି କାମ ପାଇଁ, ଯେଉଁମାନଙ୍କର କୌଣସି ଜରୁରୀ କାମ ଥିବ ଯେଉଁଥିପାଇଁ ସେମାନେ ଫ୍ଲାଇଟ୍ରେ ଯିବା ପାଇଁ ଚାହିଁଥିବେ, ସେମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ସବୁଠୁ ବଡ଼ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋ ଏକକାଳୀନ ଶହ ଶହ ବିମାନ ଲଗାତାର ଭାବରେ କ୍ୟାନସଲ କରୁଛି। ଦିଲ୍ଲୀରେ ଇଏ ସଂଖ୍ୟା କେତେ, କେତେ କ୍ୟାନସଲେସନ କରାଯାଇଛି, କଣ କୁହାଯାଉଛି ଏବଂ ଦେଶରେ ଇଏ ସଂଖ୍ୟା କେତେ କୁହାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଶର ସବୁଠୁ ବଡ ଏୟାରଲାଇନ୍ସ କମ୍ପାନୀ ଇଣ୍ଡିଗୋ ଏବଂ ପ୍ରତ୍ୟେକ ଦିନ 2000ରୁ 2200 ବିମାନ ସେ ମାନେ ଯାତାୟାତ କରିଥାଏ, ଇଣ୍ଡିଗୋ ଚଲାଇଥାଏ। କିନ୍ତୁ ଯେହେତୁ ଏତେ ବଡ ସଂଖ୍ୟାରେ ବିମାନ ଚଳାଚଳ ହୋଇଥାଏ ଏବଂ ସେଇ ଅନୁସାରେ କ୍ରିଉ ମେମ୍ବର ଠାରୁ ଆରମ୍ଭ କରି ପାଇଲଟ ମଧ୍ୟ ଆବଶ୍ୟକତା ରହିଛି। ଯେହେତୁ ଇଏ ନୂଆ ନିୟମଟି ଆସିବା ପରେ ସେଇ ଅନୁସାରେ ସେମାନେ ଭରଣା କରିପାରି ନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଲଗାତର ଭାବରେ ଯେଭଳି ଭାବରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହୋଇଛି ଏବଂ ତାକୁ ବର୍ତ୍ତମାନ କିଭଳି ପୁରା କରାଯାଇ ପାରିବ, ସେ ଦିଗରେ ମଧ୍ୟ ଡିଜିସିଏ ପକ୍ଷରୁ ଆଲୋଚନା ଜାରି ରହିଛି। ତ ବର୍ତ୍ତମାନ ସମସ୍ୟାର ସମାଧାନର ରାସ୍ତା ବାହାରି ପାରେ ନାହିଁ। ଏବଂ ଦିଲ୍ଲୀ କଥା ଯଦି କହିବା, ଲଗାତାର 600 ଫ୍ଲାଇଟ୍ ବର୍ତ୍ତମାନ କ୍ୟାନସଲେସନ ହୋଇସାରିଥିବା ନେଇକି ଯାହା ସୂଚନା ମିଳୁଛି। ଏବଂ ଅନ୍ୟପକ୍ଷରୁ ଇଣ୍ଡିଗୋ ପକ୍ଷରୁ କୁହାଯାଇଛି, ଯଦି କୋଉମାନେ ଆସୁଛନ୍ତି ବିମାନ ବନ୍ଦରକୁ, ନିଶ୍ଚିତ ଭାବେ ଇଣ୍ଡିଗୋର ୱେବସାଇଟ୍ ବା ପିଏନ୍ଆର ଚେକ୍ କରିକି ହିଁ ଆସନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବେ ଅନଲାଇନ କିମ୍ବା ଏୟାରପୋର୍ଟ କାଉଣ୍ଟରରେ ହିଁ ପୁରା ରିଟର୍ନ।
ଶିବାନନ୍ଦ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। କର୍ମଚାରୀଙ୍କର ଅଭାବ ଯୋଗୁଁ ଇଣ୍ଡିଗୋ ଏୟାରଲାଇନ୍ସର ଏ ସମସ୍ୟା ଦେଖିବାକୁ ମିଳିଛି ଏବଂ ହଜାର ହଜାର ସଂଖ୍ୟାରେ ବିମାନ ବାତିଲ ହେଉଛି।